ଚାକିରି ନ କରି ଚାକିରି ଦେଲେ ଆମ ଦେଶର ପ୍ରଗତି ହୋଇପାରିବ। ଭୁବନେଶ୍ୱର ଦକ୍ଷତା ବିକାଶ ତାଲିମ ପ୍ରତିଷ୍ଠାନର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦୀକ୍ଷାନ୍ତମୂଳକ ଓଜସ୍ୱିନୀ ଉଦ୍ବୋଧନ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଛି। ଓଡ଼ିଶା ସରକାର ଏବଂ Global Finance and Technology Network GFTN ର ମିଳିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ମତାମତ ଶୁଣିବା ସହିତ ଦେଶ ଗଠନରେ ଟେକ୍ନୋଲୋଜି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିପରି ଆଗେଇ ପାରିବେ ସେ ନେଇ ମତ ରଖିଥିଲେ।
ଭୁବନେଶ୍ୱର ଦକ୍ଷତା ବିକାଶ ତାଲିମ ପ୍ରତିଷ୍ଠାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଓଜସ୍ୱିନୀ ଭାଷଣ।
Ambani, if I cite two personalities in front of you, you will understand it better. Mr. Mukesh Ambani, the multi-billionaire, trillionaire, is inherit wealth from his sons.
ଚାକିରି ପଛରେ ନଗୋଡ଼ାଇ ଚାକିରି ଦେବା ନେଇ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକଶିତ ଭାରତ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାଜି ରାଉତ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଧର୍ମପଦ, ଐର ଖାରବେଳଙ୍କ ପରି ସାହସୀ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅତୀତର ଓଡ଼ିଆ କୌଶଳ, ଦକ୍ଷତା ଏବଂ ସାହସିକତାରେ ନିପୁଣ ଥିଲେ ଏମାନେ। ଓଡ଼ିଶାର କଳା, ଭାସ୍କର୍ଯ୍ୟ, କାରୁକାର୍ଯ୍ୟର ଉଦାହରଣ ହେଉଛି ଶ୍ରୀମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଓଡ଼ିଶାରେ ଛାତ୍ରଛାତ୍ରୀଙ୍କୁ ଏସ୍ଡିଆଇରେ ବୈଷୟିକ ଶିକ୍ଷା ଦିଆଯିବା, ବିଶ୍ୱସ୍ତରରେ ସେମାନଙ୍କର ଅଗ୍ରଗତି କରାଇବା ଏହି ତାଲିମର ଉଦ୍ଦେଶ୍ୟ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ବୈଷୟିକ ଆବଶ୍ୟକତାକୁ ଦେଖିକି 3 ମାସରୁ 9 ମାସ ପର୍ଯ୍ୟନ୍ତ ସ୍କିଲିଂ ଇକୋସିଷ୍ଟମ ରଖିବା, ଏଇଟା ଆମର ଉଦ୍ଦେଶ୍ୟ ଥିଲା ଏସଡିଆଇ ବନେଇବାର। ଏଇଟା ମୁଁ ଭାବୁଛି ଆଜି ସେ ଦିଗରେ ଆଜି ଭଳିଆ ଆମେ ଏଠି 300ରୁ ଅଧିକା ମେଧାବୀ ପିଲାମାନଙ୍କୁ ଗୋଟିଏ ପ୍ରୋସେସ ମାଧ୍ୟମରେ ସିଲେକ୍ସନ କରିକି ଓଡ଼ିଶାର ବିଭିନ୍ନ କଲେଜରୁ GFTN, global financial network ଏଠି ଏକାଠି କରିଛି।
ଇନ୍ସୁରାନ୍ସ ଫାଇନାନ୍ସ ଜିଏଫଏନଡିରେ କୋର୍ସ କରୁଛି। ତ ଏଇଟା ଯେତେବେଳେ ହେଲା, ମୁଁ ଏତେ ବି ଭାବିନଥିଲି କି ଆମେ ଏତେ ବାଟ ଆସିବୁ ବୋଲି। ଜଷ୍ଟ ଏମିତି ଖାଲି କରୁଛୁ, କିନ୍ତୁ ଏତେ ବାଟ ଆସିଲୁ। ତ ଏଇଟା ଆମର 5 ମାସର କୋର୍ସ, କିନ୍ତୁ ଆମେ 15 ଡେଜ୍ ପାଇଁ ଏଠି ଅଫଲାଇନ୍ କୋର୍ସ ଆସିଛୁ। ତ 15 ଡେଜ୍ରୁ ଟୋଟାଲ 5 ଦିନ ଖଣ୍ଡେ ଆମେ ଏଠି ରହିଛୁ। ୟା ତାର ସାର୍ଟିଫିକେଟ୍ ତ ବହୁତ କାମରେ ଆସିବ।
ସିଙ୍ଗାପୁରର Global Finance Technology Network GFTN ଏବଂ ଭୁବନେଶ୍ୱର ଏସ୍ଡିଆଇର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏସ୍ଡିଆଇ ଭୁବନେଶ୍ୱର କ୍ୟାମ୍ପସରେ ପ୍ରଥମ ପର୍ଯ୍ୟାୟରେ 320 ଜଣ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ମୁଖ୍ୟତଃ ଫାଇନାନ୍ସ ପାଠ୍ୟକ୍ରମ ଉପରେ ଏଠାରେ ପ୍ରଶିକ୍ଷଣ ଦିଆଯିବ। ସିଙ୍ଗାପୁର ଜିଏଫ୍ଟିଏନ୍ କମ୍ପାନୀ ଏହି କାର୍ଯ୍ୟ ତୁଲାଇବ। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରେରଣାଦାୟୀ ଅଭିଭାଷଣ ଛାତ୍ରଛାତ୍ରୀ ଏବଂ ଜିଏଫ୍ଟିଏନ୍ ସିଙ୍ଗାପୁରର କର୍ମଚାରୀଙ୍କୁ ବେଶ୍ ଉତ୍ସାହିତ କରିଛି।
ବହୁତ ଆମକୁ ପ୍ରାଉଡ ଲାଗୁଛି କି ଆମେ ଏସଡିଆଇରେ ଆମର ପ୍ରୋଗ୍ରାମଟା କରୁଛୁ। ଆମ ପ୍ରୋଗ୍ରାମ ହେଲା ଗୋଟେ 5 month long education program, ଯୋଉଟା ଆମେ ଜିଏଫ୍ଟିଏନ୍ ଆଉ ଏନ୍ୟୁଏସ୍ ମିଶିକିରି ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ କରୁଛୁ along with the Government of Odisha. ଏଇଠି ଏସଡିଆଇରେ କରିବାର ଆଡଭାଣ୍ଟେଜ ହେଲା କି ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଇଠି ଆଣିକି ଆମେ ରଖିପାରୁଛୁ, ସେମାନେ ଏଇଠି ସାଙ୍ଗରେ ମିଶି ପାରୁଛନ୍ତି।
ଏସଡିଆଇରେ ମୁଁ ଏଠି ଗୋଟେ କୋର୍ସ କରୁଛି, 6 ମାସର ଗୋଟେ କୋର୍ସ କରୁଛି। ଆମର ସେଇଟା ହେଲା ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ସ୍ପେଶାଲିଷ୍ଟ। ବେସିକାଲି ସେ କୋର୍ସଟା ବହୁତ ଟିଚର ମାନେ ଆମ ସହିତ ବହୁତ କୋଅପରେଟିଭ ଅଛନ୍ତି ଆଉ ଏଠି କ୍ୟାମ୍ପସ୍ ବି ବହୁତ ଭଲ ଅଛି। ଏଠି ବହୁତ ବେସିକରୁ ଆମର ଷ୍ଟାର୍ଟିଂରୁ କରୁଛି। ଆମେ କଲେଜରେ ଆମର କିଛି ଏତେ କିଛି ଆମର ପଢ଼ା ହେଇନଥିଲା, ମାନେ 0%ରୁ ଆମର ଷ୍ଟାର୍ଟ ହେଇଛି। ତ ଏଠୁ ଆମେ କିଛି ପ୍ରାକ୍ଟିକାଲ ନଲେଜ ଆମେ ଗେନ୍ କରୁଛୁ ଏଠି।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଗୁଣାତ୍ମକ ଦୀକ୍ଷାନ୍ତମୂଳକ ଭାଷଣ ଏସ୍ଡିଆଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର ଏବଂ ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।